ରହୁନାହିଁ। ଆପଣ କଥାବାର୍ତ୍ତାରେ ତାଳମେଳ ରହୁନାହିଁ।
ଏ ତୁ କ'ଣ କଲୁ ରେ ସସ୍ମିତା? ଏ ତୁ କ'ଣ କଲୁ? ନିଜ ଗୋଡ଼ରେ ତୁ କୁରାଢ଼ି ମାରି ପଙ୍ଗୁ ପାଲଟି ଗଲୁ। ଭଗବାନ ଦେଇଥିବା ପ୍ରସାଦକୁ ତୁ ତୁଣ୍ଡରେ ନ ମାରି ଗୋରୁ କୁଣ୍ଡରେ ପକେଇଦେଲୁ। ଏ ତୁ କ'ଣ କଲୁ ରେ? ଏ ତୁ କ'ଣ କଲୁ? ଏତେ ସୁନ୍ଦର ଭାବେ ବଦଳିଥିବା ତୋ ଭାଗ୍ୟକୁ ତୁ ଛାରଖାର କରିଦେଲୁ।
मारो हमको, मारो हमको, जिंदा मत छोड़ो साला।
ଯୋଉ ପ୍ରଡ୍ୟୁସର ତାକୁ ପ୍ରଥମେ ଗୀତ ଗାଇବାର ସୁଯୋଗ ଦେଇଥିଲେ, ସେ ତା ନାଁରେ ବି ଅଭିଯୋଗ ଆଣିଛି।
ଶୁଣନ୍ତୁ, ଆଉ ମେଣ୍ଟାଲି ଷ୍ଟେଟ୍ ତାକୁ ପଚାରନ୍ତୁନି ସେ ବିଷୟରେ। ଏମିତିକି ଘରେ ମୋତେ ବାଡ଼େଇକି ତଡ଼ିବା ପାଇଁ ବି ରାଜି ଅଛନ୍ତି। ମୁଁ କାହିଁକି ଏଥିରେ ପଶୁଥିଲି? କାହିଁକି ତାଙ୍କୁ ନେଇକି ଗୀତ କରୁଥିଲି? କାହିଁକି ମୋତେ ଲୋକ ଖରାପ କହୁଛନ୍ତି?
କଣ ସମାଧାନ କରିବେ ଆପଣ କହୁନାହାନ୍ତି? ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ, ତାଳମେଳ ରହୁନାହିଁ।
ଲୋକ ତତେ ଭଲ ପାଉଥିଲେ, ତୋ ଭଏସକୁ ନୁହଁ। ତମ ପରିସ୍ଥିତି, ତମେ କେମିତି ପର ଆଗରେ ହାତ ନ ପତାଅ, ଭିକ ନ ମାଗ, ସେଇ ସବୁ କଥା ଲୋକ ଦୃଷ୍ଟିରେ ରଖି ତମକୁ ଭଲ ପାଇବା ଦେଉଥିଲେ, ତମ ଭିଡ଼ିଓକୁ ଦେଖୁଥିଲେ, ବହୁ ମାତ୍ରାରେ ସେୟାର କରୁଥିଲେ। ଆଉ ତମେ କ'ଣ କଲ? ସାମାନ୍ୟ କେଇଟା ଟଙ୍କା ପାଇଁ ଏତେ ତଳକୁ ଖସିଗଲ। ଆରେ, ଟଙ୍କା ତ ଆଜି ନହେଲେ କାଲି କମେଇ ହେବ, କିନ୍ତୁ ଆଜି ଯେଉଁ ଇଜ୍ଜତଟା ଚାଲିଗଲା, କାଲି କ'ଣ ପାଇବ? କାଲି ସକାଳେ ଯେଉଁ ମନ୍ଦିରରେ ତମେ ଯଦି ବସି ଭିକ ମାଗିବ, କେହି ଟଙ୍କାଟା ବି ତମକୁ ଦେବେନି। ତେରି ମେରି ମେରି ତେରି, ଆମେ ଦୁଇ ଭଉଣୀ, ଶେଷ ହେଲା ଆଜିଠାରୁ ଏଇ ମୋ କାହାଣୀ। ଆଗରୁ ଏଇ ଭୁଲ ପାଇଁ ହେଇଥିଲି ମୁଁ ଭିକାରୁଣୀ, ଏବେ ବି ସମୟ ଅଛି ସୁଧୁରି ଯା, ହବୁ ଯଦି ରାଜରାଣୀ।
କି ମୋ ଦ୍ୱାରା ଯାହା ହେଇଯାଇଛି, ଯଦି କହିବେ ତାଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବି। ଆଉ କଣ କହୁଛନ୍ତି?
କ'ଣ କହିଲୁ? ରାହୁଲ ଭାଇ ତତେ କ୍ଷମା କରିଦେବେ? କାହିଁକି କ୍ଷମା କରିଦେବେ? କ'ଣ ପାଇଁ କ୍ଷମା କରିଦେବେ? ତୁ ଆଉ କ'ଣଟା ବାକି ରଖିଛୁ ଯେ ସେ ତତେ କ୍ଷମା କରିଦେବେ? ତୁ ତ ତାଙ୍କୁ ମିଛ ଅପବାଦ ଦେଲୁ, ଟାଉଟର, ଲାଞ୍ଚୁଆ, ଦଲାର, ଠକ, ବେଇମାନର ଆଖ୍ୟା ଦେଲୁ। ଆରେ ସସ୍ମିତା, ତୋର ଏ କି ନିଷ୍ଠୁରତା!
ତ ବାଇଟ ଦେବି, ଯାହା ହବ ହବ। ଆଉ ସେଣିକି ଆଉ ରାହୁଲ, ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ।
ହଉ।
ରାହୁଲ, ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ।
ଆଉ ଗୋଟେ କଥା ମନେ ରଖ, ସେଇ ରାହୁଲ ଭାଇ ତୋ ଭଳିଆ କେତେ ଭିକାରୁଣୀକି ସିଙ୍ଗର କରି ଠିଆ କରିଦେବେ, ହେଲେ ରାହୁଲ ଭାଇ ଭଳିଆ ଗୋଟେ ଭଲ ଲୋକ, ହୃଦୟବାନ ମଣିଷ, ପରୋପକାରୀ ମଣିଷ ଗୋଟେ ତୁ ପାଇବୁନି। ଏଠି ସମସ୍ତେ ସ୍ୱାର୍ଥପର। ସ୍ୱାର୍ଥ ସରିଗଲା ପରେ ତତେ ପଠେଇଦେବେ ସେଇ ଲିଙ୍ଗରାଜ ମନ୍ଦିର। ମୋ ସାଙ୍ଗମାନେ, ଭାଇ ଭଉଣୀମାନେ ଆଉ ମଉସା ମାଉସୀମାନେ, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଯଦି ସେ ସସ୍ମିତା ପୁଣି ଭିକାରୁଣୀ ହେଇ ସେଇ ଲିଙ୍ଗରାଜ ମନ୍ଦିରରେ ଯାଇ ଭିକ ମାଗେ, ଆପଣମାନେ ଯଦି ସେଇ ମନ୍ଦିରକୁ ଯାଇଥିବେ, ତାକୁ ଭିକ ଦେବେ ନା ଦେବେନି? ସେଠି ତାକୁ କ'ଣ ପଚାରିବେ? କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଯାହାର କମେଣ୍ଟ ଠିକ୍ ରହିବ, ନ୍ୟାୟ ରହିବ, ସଠିକ୍ ରହିବ, ସେଇ କମେଣ୍ଟ ପଢ଼ି ତାଙ୍କ ନାଁ ନେଇ ମୁଁ କାଲି ଗୋଟେ ଭିଡ଼ିଓ ବନେଇବି। ତାଙ୍କ ଘରକୁ ଟିକେ ଦେଖନ୍ତୁ ଆଜ୍ଞା, ପାଲଟଣା ଘର। ତାଙ୍କ ମାଆଙ୍କୁ ଦେଖିଲେ ଆହୁରି ଦୁଃଖ ଲାଗୁଛି, କିନ୍ତୁ ଆକୁ ଟିକେ ଦେଖନ୍ତୁ। ଆରେ, ଏବେ ବି ସମୟ ଅଛି, ବଦଳି ଯା। ମିଡ଼ିଆ ଆଗକୁ ଆସି ତା ନାଁରେ ଇଆଡ଼ୁ ସିଆଡ଼ୁ ପାଗେଳି ଭଳିଆ ଗପନା। ନିଜ ବୁଦ୍ଧିରେ ପଛେ ଘାସ କାଟ, ପର ବୁଦ୍ଧିରେ କେବେ ଘୋଡ଼ା ଚଢ଼ନି। ନିଜ ବୁଦ୍ଧିରେ ଚାଲ। କଥାରେ ଅଛି, ପାଟିରୁ କଥା ହାତରୁ ଟେକା ଖସିଗଲେ ବୁଦ୍ଧି ଅନ୍ଧାର। ତେଣୁକରି ମଉନା ସମ୍ମତି ଲକ୍ଷଣ।
ଖତମ, ବାय ବାय।
ହଁ ଆଜ୍ଞା, ଆଉ ଗୋଟେ କଥା, କାଲି ମୋର ଗୋଟେ ଆଲବମ୍ ମାନେ ପୋଷ୍ଟ ହେଉଛି ଏଇ ଆଇଡ଼ିରେ, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଗୀତଟି ହେଉଛି ପ୍ରେମ ଦିନ ମେଘ କେବେ ବରସି ଯିବ, ବିଶ୍ୱାସ କରିବୁନି ତୁ ଦେବ ଜହର। ପୋଷ୍ଟ ହେଉଛି। ଆଉ ମୁଁ ଏଇ ଗୀତଟି ଭାବିଥିଲି ଆମର ଏଇ ଯେଉଁ ସସ୍ମିତା ଭାଇରାଲ ସିଙ୍ଗର, ତାକୁ ନେଇ କରିଥାନ୍ତି, କିନ୍ତୁ ଛାଡ଼ନ୍ତୁ, ମୁଁ ଯଦି ତାକୁ ନେଇଥାନ୍ତି, ମୋ ଗୀତ ତ ମାନେ ପୋଷ୍ଟ କରିପାରିନଥାନ୍ତି, ପୁରା ବର୍ବାଦ ହେଇଯାଇଥାନ୍ତା। ତେଣୁକରି ମୁଁ ଗୋଟେ ଭଲ ସିଙ୍ଗର ଏସ୍ ଜିତୁ ଭାଇଙ୍କୁ ନେଇ ଏ ଗୀତଟି କରିଛି। ସେ ବହୁତ ସୁନ୍ଦର ଗାଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଛି। ଆପଣମାନେ ଦେଖିକି କମେଣ୍ଟ ମାଧ୍ୟମରେ ସେ ଜଣେଇବେ କେମିତି।
ଲୁଚେଇ ଦବ ସେ ତୋର ପ୍ରେମ ଖବର, ତୁ କୁଆଡ଼େ ଗଲୁ ଆଲୋ ନିଦ ମାଉସୀ, ଥରେ ମୋ ପାଖେ ବସି।
କ'ଣ କହିବି, ଗୀତ ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ବନେଇଛନ୍ତି, ଲିରିକ୍ ବି ବହୁତ ବଢ଼ିଆ ହେଇଛି। ବଢ଼ିଆ କମ୍ଫର୍ଟ ଲାଗିଲା ଗାଇବା ପାଇଁ, ବହୁତ ଫିଲିଙ୍ଗସ୍ ଲାଗିଲା। ଗୀତ ଯେମିତି ହେଇଛି କି ଟିକେ ୟୁନିକ୍ ହେଇଛି ଗୀତ। ଗୀତ ତ।
ଆଜି ହିଁ ପୋଷ୍ଟ ହେଉଛି, ଆପଣମାନେ ଏବେ ହିଁ ଯାଇ ଆଇଡ଼ିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି ଲାଇକ୍, କମେଣ୍ଟ, ସେୟାର କରିବେ ନିଶ୍ଚିନ୍ତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।